ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ରାଜ୍ୟ ବିଜେପି ଟିମ୍ର ବିଭିନ୍ନ ଧାନ ମଣ୍ଡି ପରିଦର୍ଶନ। ନବରଙ୍ଗପୁର ଜିଲ୍ଲାରେ ରାଜ୍ୟ ବିଜେପିର ଏକ ପ୍ରତିନିଧି ଦଳ ନବରଙ୍ଗପୁର ଜିଲ୍ଲା ବିଭିନ୍ନ ଧାନ ମଣ୍ଡି ପରିଦର୍ଶନ କରିଛନ୍ତି। ଏଥିରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ବିଜେପି ରାଜ୍ୟ ପ୍ରବକ୍ତା ବିରଞ୍ଚି ନାରାୟଣ ତ୍ରିପାଠୀ, ରାଜ୍ୟ ସାଧାରଣ ସମ୍ପାଦକ କାଳିନ୍ଦୀ ସାମଲ, ରାଜ୍ୟ କୃଷକ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁରତ ବିଶ୍ୱାଳ, ନବରଙ୍ଗପୁରର ପୂର୍ବତନ ସାଂସଦ ପରଶୁରାମ ମାଝୀ, ନବରଙ୍ଗପୁର ଜିଲ୍ଲା ବିଜେପି ସଭାପତି ଜଗଦୀଶ ବିଶୋଇ, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅଚ୍ୟୁତାନନ୍ଦ ବିଶୋଇ, ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ, ଡାବୁକା ନିର୍ବାଚନ ମଣ୍ଡଳୀର ବିଜେପି ଦଳର ବିଧାୟକ ପ୍ରାର୍ଥୀ ପଦ୍ମନ ନାୟକ, ଦୁର୍ଜନ ମିର୍ଗାନ, ମୁରଲୀ ହାଲୱା, ପ୍ରସନ୍ନ ପଟ୍ଟନାୟକ, ହରେକୃଷ୍ଣ ପ୍ରଧାନ ପ୍ରମୁଖ ଯାଇ ଉପସ୍ଥିତ ଚାଷୀଙ୍କ ସହ ଆଲୋଚନା କରି ମଣ୍ଡିରେ ମାସ ମାସ ଧରି ଶହ ଶହ କୁଇଣ୍ଟାଲ ଧାନ ପଡ଼ି ରହିଛି। ମିଲରଙ୍କ ଟାର୍ଗେଟ ନାହିଁ କହି ଧାନ ଉଠାଉନାହାନ୍ତି। ପ୍ରତି କୁଇଣ୍ଟାଲ ପିଛା 5ରୁ 8 କେଜି ଧାନ କଟାଯାଉଛି। ଧାନ ମଣ୍ଡି ପରିସରରେ ପିଇବା ପାଣିର ବ୍ୟବସ୍ଥା ଗ୍ରହଣ କରାଯାଇନାହିଁ। କେନ୍ଦ୍ର ସରକାର ଗୋଟିଏ ବସ୍ତା ପିଛା 31 ଟଙ୍କା 32 ପଇସା ଦେଉଥିବାର ବିରୋଧୀ ଦଳ ନେତା କହିଥିଲେ। କିନ୍ତୁ ଚାଷୀଙ୍କୁ ଏହାର ସୁବିଧା ମିଳୁନଥିବାର ଶ୍ରୀ ନାୟକ କହିଥିଲେ। ଆର୍ଏମ୍ସି ଗୋଦାମ ଗୃହରେ କୋଡ଼ିଙ୍ଗା ତହସିଲଦାର ଖେଳ ପଡ଼ିଆ କରିଛନ୍ତି, ଆଉ କିଛି ଠିକାଦାର ସିମେଣ୍ଟ ରଖିଛନ୍ତି। ପ୍ରକୃତରେ ଉକ୍ତ ଗୋଦାମ ଗୃହରେ ଚାଷୀଙ୍କ ପାଇଁ ଉପଯୁକ୍ତ, କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏଠାକାର ପ୍ରଶାସନ ନିଜ ନିଜ କାମରେ ବ୍ୟବହାର କରୁଛନ୍ତି। ଚାଷୀଙ୍କ ଧାନ ବାହାରେ ପଡ଼ି ରହୁଛି ବୋଲି ବିରୋଧୀ ଦଳ ନେତା କହିଥିଲେ। ଏସବୁର ଅବ୍ୟବସ୍ଥା ଦେଖି ବିଜେପି ପ୍ରତିନିଧି ଦଳ ବିଗିଡ଼ିଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଓ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ନବରଙ୍ଗପୁର ଜିଲ୍ଲାପାଳଙ୍କୁ ଫୋନ୍ରେ ଏସବୁ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ଆଗାମୀ 24 ଘଣ୍ଟା ମଧ୍ୟରେ ସବୁ ଧାନ ମଣ୍ଡିରୁ ଉଠିବା ସହ ସବୁ ସମସ୍ୟା ସମାଧାନ ପାଇଁ ପ୍ରତିନିଧି ଦଳକୁ କହିଥିଲେ। ବିଜେପି ପ୍ରତିନିଧି ଦଳ ପରିଦର୍ଶନ କରିବା ସମୟରେ ବହୁ ଚାଷୀ ନିଜ ନିଜର ସମସ୍ୟାକୁ ନେଇ ଜଣାଇଥିଲେ। ଯଦି ଧାନ ମଣ୍ଡିରେ ଚାଲିଥିବା ଅବ୍ୟବସ୍ଥା ଶୀଘ୍ର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଚାଷୀ ବଡ଼ ଧରଣର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ନାହାନ୍ତି, କେବଳ ଗାର୍ଡଟି ଅଛି। ଖବର ପାଇକି ଜଣେ ଆସିଲେ ଏଠି, ଆମେ ଟେଲିଫୋନରେ କଥାବାର୍ତ୍ତା କଲୁ। କହୁଛନ୍ତି ଯେ ଆସନ୍ତାକାଲି 4ଟା ସୁଦ୍ଧା ଉଠେଇ ନେବେ। ଚାଷୀମାନେ ତ କହୁଛନ୍ତି 2 କେଜିରୁ 7 କେଜି ପର୍ଯ୍ୟନ୍ତ କଟନୀ ଛଟନୀ ହେଉଛି, ବସ୍ତା ପାଉନାହାନ୍ତି। ଆପଣମାନେ ସାମ୍ନାରେ ଦେଖୁଛନ୍ତି, ଗୋଟାଏ ବି ଗନି ବ୍ୟାଗ୍ ନାହିଁ, ସବୁ ଜରି ବ୍ୟାଗ୍ ଭିତରେ ଅଛି। ଆଉ ଚାଷୀମାନଙ୍କ ପାଇଁ ବସିବା ପାଇଁ ଜାଗା ବି ନାହିଁ। ସେମାନେ ଶୀତ କାକରରେ ଏଠି ପଡ଼ି ରହିଛନ୍ତି, ପିଇବା ପାଇଁ ପାଣି ଟୋପେ ବି ନାହିଁ। ଇଏ ଯେତେବେଳେ କେନ୍ଦ୍ର ସରକାର ମୋଦିଙ୍କର ବିଶେଷ ଚାଷୀମାନଙ୍କ ପାଇଁ ସେ ପ୍ରତିବର୍ଷ ଏମ୍ଏସ୍ପି ବଢ଼ାଉଛନ୍ତି, ଚାଷୀମାନଙ୍କ ବସ୍ତା ପାଇଁ ପଇସା ଦେଉଛନ୍ତି, ମଣ୍ଡି ହ୍ୟାଣ୍ଡଲିଂ ପାଇଁ ପଇସା ଦେଉଛନ୍ତି, ତା ସତ୍ତ୍ୱେ ଯଦି ଚାଷୀମାନଙ୍କୁ ଏଭଳି ଅବ୍ୟବସ୍ଥା ରଖାଯିବ, ଏ ତ ଦୁର୍ଭାଗ୍ୟଜନକ ଘଟଣା। ଆମେ ଆଶା କରୁଛୁ କଲେକ୍ଟର ଯେଉଁ କଥା କହିଛନ୍ତି ତାକୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସମସ୍ତ ଧାନ ଉଠେଇ ନେବେ। ଆମେ ଭାବୁଛୁ ଏଇ ଉଠେଇ ନେବେ ଏବଂ ତା ସହିତ କଟନୀ ଛଟନୀ ବନ୍ଦ ହେବ ଆଉ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରିବେ। ଆଶା ରଖିବା ଚାଷୀମାନେ ନିଶ୍ଚିତ ଉପକୃତ ହେବେ।
ଧାନ ଅଛି।
ମୁଁ ଜାଣିବାକୁ ପାଇଲି ଗୋଡାଉନ୍ ଭିତରେ କିଏ ଅଧା ସିମେଣ୍ଟ ରଖୁଛନ୍ତି ଏବଂ ତହସିଲଦାର ଆସି କେତେ କେତେବେଳେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି। ଏ ଦୁର୍ଭାଗ୍ୟଜନକ ବିଷୟ। ଯଦି ବି ସେଠି କିଛି ସାମାନ ଷ୍ଟୋର କରାଯାଉନାହିଁ, ସେଠି ସିମେଣ୍ଟ ଦିଆଯାଇପାରିବନି। ନିୟମ ହିସାବରେ ଯେଉଁ ଜାଗାରେ ଧାନ ଚାଉଳ ରହିବ, ସେଠି ସାର ଖତ କିମ୍ବା ଆପଣଙ୍କର ସିମେଣ୍ଟ ରହିବା ଉଚିତ ନୁହେଁ। ଏ ଅବୈଧାନିକ। ତେଣୁ ଯେଉଁମାନେ ବି ଏ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ମଣ୍ଡିରେ ଯେଉଁ ଧାନ ସବୁ ପଡ଼ିକି ରହିଛି, ବିନା କଟନୀ ଛଟନୀରେ ଉଠୁ ଏବଂ ଯାହାର ବି ଟୋକନ ଲ୍ୟାପ୍ସ ହେଇଥିଲେ ବି କାର୍ଯ୍ୟକ୍ଷମ କରି ସବୁ ଧାନକୁ ଉଠାଯାଉ। 1868 ଟଙ୍କା ସମସ୍ତଙ୍କର ପ୍ରାପ୍ତି ହେଉ, ଆମର ଡିମାଣ୍ଡ ଅଛି। ଏବଂ ଗୋଟିଏ ମଧ୍ୟ ଗନି ବ୍ୟାଗ୍ ମୁଁ ଦେଖିପାରିଲି ନାହିଁ। ତେଣୁ ମୋ ସରକାରକୁ ଏବଂ ସିଭିଲ୍ ସପ୍ଲାଏ କର୍ପୋରେସନକୁ ମୋର ନିବେଦନ, ଏ ମଣ୍ଡିରେ କୌଣସି ମିଲରକୁ ଅଖା ବାବଦକୁ ଟଙ୍କାଟେ ବି ଦିଆଯାଇପାରିବ ନାହିଁ। ଇଏ ମୁଁ ଏଇଠୁ ନିବେଦନ କରିବାକୁ ଚାହୁଁଛି।
ନବରଙ୍ଗପୁର ଜିଲ୍ଲାରୁ ଶିବଶଙ୍କର ବିଶୋଇଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।